ଢେଙ୍କାନାଳ କପିଳାସ ହାତୀ ଉଦ୍ଧାର କେନ୍ଦ୍ରରେ 10 ମାସର ହାତୀ ଛୁଆର ମୃତ୍ୟୁ। 6 ମାସ ତଳେ ଅନୁଗୁଳ ଛେଣ୍ଡିପଦାରୁ ଉଦ୍ଧାର ହୋଇଥିବା ହାତୀ ଛୁଆ ରାଜାକୁ କପିଳାସ ସ୍ଥିତ ହାତୀ ଉଦ୍ଧାର କେନ୍ଦ୍ରରେ ରଖାଯାଇଥିଲା। ତେବେ ଗତ କିଛି ଦିନ ଧରି ସେ ଅସୁସ୍ଥ ଥିଲା। ଆଜି ସକାଳୁ ତାର ମୃତ୍ୟୁ ହୋଇଥିଲା। ତେବେ ହାତୀ ଛୁଆଟିର କେଉଁ କାରଣରୁ ମୃତ୍ୟୁ ହୋଇଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ବନ ବିଭାଗ ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ଗୋଟିଏ ପଟେ ହାତୀ ସୁରକ୍ଷା ଚିନ୍ତା, ଆଉ ଏପଟେ 10 ମାସର ହାତୀ ଛୁଆର ମୃତ୍ୟୁର ଖବର ଆସୁଛି। ପ୍ରାଥମିକ ଆକଳନ କ'ଣ, ସନ୍ଦେହ କ'ଣ, ମୃତ୍ୟୁର କାରଣ କ'ଣ, କିଭଳି ହେଲା ହାତୀ ଛୁଆର ମୃତ୍ୟୁ?
ଦେଖନ୍ତୁ ପୂଜା, ଯୋଉ ଆପଣ କହୁଛନ୍ତି ଯେ ହାତୀ ଛୁଆ ରହିଥିଲା ରାଜା, କପିଳାସର ଯୋଉ ଏଲିଫାଣ୍ଟ ରେସ୍କ୍ୟୁ ସେଣ୍ଟର ଅଛି ବା ହାତୀ ଉଦ୍ଧାର କେନ୍ଦ୍ର, ସେଠାରେ ସେ 6 ମାସ ତଳେ ଉଦ୍ଧାର କରାଯାଇ ତାକୁ ସେଠାରେ ରଖାଯାଇଥିଲା। ସେ ଯୋଉ ହାତୀ ଉଦ୍ଧାର କେନ୍ଦ୍ର ଅଛି, ଯୋଉ ପାଖ ପାଖ ଅଞ୍ଚଳରୁ ବିଭିନ୍ନ ସ୍ଥାନରେ ଛୋଟ ହାତୀ ମାନେ, ଛୁଆ ହାତୀ ଯୋଉଠୁ ଉଦ୍ଧାର ହୁଅନ୍ତି, ସେମାନଙ୍କୁ ଏଇଠି ରଖାଯାଏ ଏବଂ ସେମାନଙ୍କୁ ଏଇଠି ଲାଳନ ପାଳନ କରିକି ବଡ କରାଯାଏ। ତାପରେ ସେମାନଙ୍କୁ ନନ୍ଦନକାନନ ବା ଅନ୍ୟତ୍ର ସ୍ଥାନାନ୍ତର କରାଯାଏ। ତେବେ ସେଇ ଅନୁସାରେ ଏଇ ଯୋଉ 10 ମାସର ହାତୀ ଛୁଆ 6 ମାସ ତଳେ ଅନୁଗୁଳ ଅଞ୍ଚଳର, ଅନୁଗୁଳ ନିକଟସ୍ଥ ଛେଣ୍ଡିପଦା ଅଞ୍ଚଳରୁ ଉଦ୍ଧାର କରାଯାଇଥିଲା ଏବଂ ଏଇଠି ମଧ୍ୟ ତାକୁ ରଖାଯାଇଥିଲା 6 ମାସ ହେଲା। କିନ୍ତୁ ପ୍ରକୃତରେ ଆଜି ସକାଳୁ ହଠାତ୍ ତାର ମୃତ୍ୟୁ ଖବର ଆସିଥିଲା। ତେବେ ୟା ସମ୍ପର୍କରେ ଆମେ ଯୋଉ ଆଲୋଚନା କରିଥିଲୁ, କପିଳାସ ରେଞ୍ଜର ଅଛନ୍ତି ଦର୍ଶନା ଭୋଇ, ତାଙ୍କ କହିବା କଥା ହେଉଛି ଯେ ତାକୁ କିଛି ଦିନ ହେଲାଣି ସେ ଥଣ୍ଡା ହୋଇଥିଲା ଏବଂ ଅସୁସ୍ଥ ମଧ୍ୟ ଥିଲା, ତାର ଟ୍ରିଟମେଣ୍ଟ ଚାଲିଥିଲା। ତେବେ ଆଜି ସକାଳୁ ତାର ମୃତ୍ୟୁ ହୋଇଯାଇଥିଲା। ଏ ସମ୍ପର୍କରେ ଏକ
ରାଜଶ୍ରୀ, ହାତୀ ଛୁଆ ରାଜାକୁ ଯେତେବେଳେ ଅନୁଗୁଳରୁ ଅଣାଯାଇଥିଲା ସେତେବେଳେ ତାର ସ୍ଥିତି କ'ଣ ଥିଲା, ସ୍ୱାସ୍ଥ୍ୟାବସ୍ଥା କିଛି ଖରାପ ରହିଥିଲା କି?
ଦେଖନ୍ତୁ ପୂଜା, 6 ମାସ ତଳୁ ତାକୁ ଉଦ୍ଧାର କରାଯାଇ ରଖାଯାଇଥିଲା। ପ୍ରକୃତରେ ଯଦି ସେତେବେଳେ ତାର ସ୍ୱାସ୍ଥ୍ୟାବସ୍ଥା ଖରାପ ଥାନ୍ତା, ତାହେଲେ ସେତେବେଳେ ସେଟା ବିଗିଡିଥାନ୍ତା। ନିଶ୍ଚିତ ଭାବରେ 6 ମାସ ତଳେ ହାତୀ ଛୁଆର ଅବସ୍ଥା ଭଲ ଥିଲା ଏବଂ ଗତ କିଛି ଦିନ ହେଲାଣି ତାର ଅବସ୍ଥା ଖରାପ ଥିଲା। ପ୍ରକୃତରେ ତାକୁ ଠିକ ସେ ଟ୍ରିଟମେଣ୍ଟ କରାଯାଉଥିଲା କି ନାହିଁ, ତାର ଚିକିତ୍ସା କ୍ଷେତ୍ରରେ ଧ୍ୟାନ ଦିଆଯାଉଥିଲା କି ନାହିଁ, ସେ ସମ୍ପର୍କରେ ଅଧିକ ତଦନ୍ତ ପରେ ହିଁ ଜଣାପଡିବ। କିନ୍ତୁ ଯାହା ରେଞ୍ଜରଙ୍କ କହିବା କଥା ହେଉଛି ଯେ ତାର ଅସୁସ୍ଥତା କାରଣରୁ ଯୋଉ ମୃତ୍ୟୁ ଘଟିଛି ବୋଲି କହୁଛନ୍ତି, ସେ ସମ୍ପର୍କରେ ଏକ ଟିମ୍ ଆସୁଛି ବାହାରୁ, ସେ ସମ୍ପର୍କରେ ଅନୁଧ୍ୟାନ କରିବ, ଅଧିକ ଅନୁଧ୍ୟାନ କରିବ ଯେ ପ୍ରକୃତରେ କୋଉ ପରିସ୍ଥିତିରେ କିଭଳି ଭାବରେ ହାତୀ ଛୁଆର ମୃତ୍ୟୁ ଘଟିଛି। ପୂଜା।
ନିହାତି ରାଜଶ୍ରୀ, ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ ହାତୀ ଛୁଆର ମୃତ୍ୟୁର କାରଣ କ'ଣ। ଏନେଇ ଏକ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରାଯାଇଛି। ବର୍ତ୍ତମାନ ତଦନ୍ତ କରାଯିବ କେଉଁ ପରିସ୍ଥିତିରେ କିଭଳି ହାତୀ ଛୁଆର ମୃତ୍ୟୁ ହୋଇଛି, ଚିକିତ୍ସାରେ ଅବହେଳା ଥିଲା ନା ଆଉ କ'ଣ କାରଣ ରହିଛି, ସେ ନେଇ ଖୋଳତାଡ଼ ଚାଲିଛି।